ମୁଁ ମୋ ଭୁଲ ମାନୁଛି। ଜୀବନରେ ଭଲ ପାଇବାକୁ କେବେ ଗୁରୁତ୍ୱ ଦେଇନଥିଲି, କିନ୍ତୁ ପିହୁର ଭଲ ପାଇବା ମତେ ମୋ ଭୁଲକୁ ଚିହ୍ନେଇ ଦେଇଛି।
ତମେ ପୁଣି ଏଠିକି କାହିଁକି ଆସିଛ?
ଭୁଲ ମାଗିବା ପାଇଁ। ମୋ ପାଇଁ ମୋ ଭାଇ ଦଣ୍ଡ ପାଇବା ଉଚିତ ନୁହଁ।
ଦଣ୍ଡ କିଏ କାହିଁ ପାଇବ? ମୁଁ ତ ନିଜେ ନିଜ ପାଇଁ ଦଣ୍ଡ ସ୍ୱୀକାର କରିନେଇଛି।
ମୋ ଭାଇ ବି ତମ ଭଳି କଷ୍ଟ ପାଉଛି।
ଓ, ତମ ଭାଇ କଷ୍ଟ ପାଉଛନ୍ତି ବୋଲି ତମେ ବ୍ୟସ୍ତ ହେଇ ଏଠି ଚାଲି ଆସିଲ ନୁହେଁ? ମୋ ଭଉଣୀ କଥା କେବେ ଚିନ୍ତା କରିଛ? ସେ କେମିତି ବଞ୍ଚିଛି?
ଆରେ ତା କଥା କାହିଁ କହୁଛୁ? ମଣିଷ ହେଇଥିଲେ ସିନା ମଣିଷର କଥା ବୁଝିପାରିବ। ମଣିଷ ହେଇଥିଲେ ସିନା ମଣିଷର କଥା ବୁଝିପାରିବ। ମଣିଷ ହେଇଥିଲେ ସିନା ମଣିଷର କଥା ବୁଝିପାରିବ। ମଣିଷ ହେଇଥିଲେ ସିନା ମଣିଷର କଥା ବୁଝିପାରିବ।
ଆପଣ ସେମିତି ଭାବନ୍ତୁନି। ମୁଁ ପିହୁକୁ ଭଲ ପାଏ, ତାକୁ ବାହା ହେବାକୁ ବି ଚାହେଁ।
କଣ କହିଲ? କଣ କହିଲ ତମେ? ଭଲ ପାଉଛ ମତେ? ବାହା ହେବା ପାଇଁ ଚାହୁଁଛ? ଏସବୁ ପୁଣି କି ନୂଆ ଡ୍ରାମା? ଆଜି ତମ ଭାଇଙ୍କ ବାହାଘର ଭାଙ୍ଗି ଯାଇଛି ବୋଲି ତମେ ଏଇ କଥା କହୁଛ। ଯଦି ବାହାଘର ହେଇଥାନ୍ତା ତମେ ଆହୁରି କେତେ ଝିଅଙ୍କ ଜୀବନ ନଷ୍ଟ କରିଦେଇଥାନ୍ତ। ଗୋଟେ ଝିଅ ଗୋଟେ ପୁଅକୁ ବହୁତ ଶୀଘ୍ର ବିଶ୍ୱାସ କରେ, ଆଉ ସେଇ ଭୁଲ ମୁଁ ବି କରିଥିଲି। କିନ୍ତୁ ତମେ ସେ ବିଶ୍ୱାସକୁ ହରେଇ ସାରିଛ। ପୁଣି କ'ଣ ଚାହୁଁଛ? ହଁ, ସମ୍ପର୍କ ବିଶ୍ୱାସକୁ ନେଇ ଗଢ଼ାଯାଏ, ଛଳନାକୁ ନେଇ ନୁହେଁ, ଛଳନାକୁ ନେଇ ନୁହେଁ, ଛଳନାକୁ ନେଇ ନୁହେଁ, ଛଳନାକୁ ନେଇ ନୁହେଁ।
କୁହ, ସେ ଯାହା କହିଲା କିଛି ଭୁଲ କହିଲା?
ନା, ସବୁ ଠିକ। ମୁଁ ମୋ ଭୁଲ ମାନୁଛି। ଜୀବନରେ ଭଲ ପାଇବାକୁ କେବେ ଗୁରୁତ୍ୱ ଦେଇନଥିଲି, କିନ୍ତୁ ପିହୁର ଭଲ ପାଇବା ମତେ ମୋ ଭୁଲକୁ ଚିହ୍ନେଇ ଦେଇଛି, ମତେ ବଦଳେଇ ଦେଇଛି। ଜଣେ ଫାଶୀ ପାଉଥିବା ମଣିଷକୁ ବି ତାର ଶେଷ ଇଚ୍ଛା ପଚରାଯାଏ, ସେ ଯେତେ ବି ପାପ କରିଥାଉ ନା କାହିଁକି। ଦେଖନ୍ତୁ, ମତେ ଗୋଟେ ସୁଯୋଗ ଦିଅନ୍ତୁ। ମୁଁ 6 ମାସ ଭିତରେ ନିଜକୁ ବଦଳି ଦେବି। ମୁଁ ପ୍ରମାଣ କରିକି ଦେଖେଇଦେବି କି ମୁଁ ଅନ୍ତର ଭିତରୁ ପିହୁକୁ ଭଲ ପାଏ। ପ୍ଲିଜ ମତେ ଆପଣ ଅନ୍ତତଃ ଟିକେ ବିଶ୍ୱାସ କରନ୍ତୁ। ବସ୍ ଗୋଟେ ଚାନ୍ସ, ଗୋଟେ। ମୋ ପିହୁକୁ କେବେ ବି କାନ୍ଦିବାକୁ ଦେବିନି।
ପିହୁ, ଏ ପିହୁ, କଣ ହେଲା ପିହୁ? ଆରେ କାନ୍ଦୁଛୁ କଣ ପାଇଁ? ହଁ
ଦିଦି,
କାନ୍ଦନା ମୋ ଧନ, କାନ୍ଦନା।
କ'ଣ କହୁଛୁ ତୁ?
ହଁ ଭାଇ, ମୁଁ ସତ କହୁଛି। ମୁଁ ସେମାନଙ୍କୁ କଥା ଦେଇ ଆସିଛି, 6 ମାସ ଭିତରେ ମୁଁ ବଦଳିକି ଦେଖେଇବି, ତାପରେ ତୋର ବାହାଘର ବି ହବ।
ମୁଁ ଆଜି ବହୁତ ଖୁସି, ବହୁତ ଖୁସି। ଏଇଥିପାଇଁ ନୁହେଁ କି ପ୍ରୀତି ସାଙ୍ଗରେ ମୋ ବାହାଘର ହବ, ଏଇଥିପାଇଁ କି ମୋ ଭାଇ ଆଜି ବଦଳି ଯାଇଛି। Really, I am proud of you. Hey, come.
ଭାଇ।
ଆରେ ପ୍ରିୟା, ତୁ ଏଠି କେବେ ଆସିଲୁ?
ଗୋଟେ ୱିକ୍ ହେଲା ଆସିଲିଣି, ଟିକେ ବ୍ୟସ୍ତ ଥିଲି ତ ଆସିପାରିଲିନି। ଆଉ ତୁ କେବେ ଆସିଲୁ? ଭଲ ଅଛି ତ?
ହଁ ଭଲ।
ଡ୍ୟାନ୍ସ କ୍ଲାସ୍ ଭଲ ଚାଲିଛି ତ?
ଆଉ ତୋ ଖବର କଣ?
ଆକ୍ଚୁଆଲି ମୋର ମ୍ୟାରେଜ୍ ଫିକ୍ସ ହେଇଯାଇଛି। ମୁଁ ତୋତେ କାର୍ଡ ଦେବାକୁ ଆସିଛି ଏଇ ଭୁବନେଶ୍ୱରରେ।
ୱାଓ, କୋଉଠି? Okay, congratulation.
Thank you.
ଆଉ ତୁ ଯାହାକୁ ବାହାଉଛୁ ସେ ଲକି ପର୍ସନଟି କିଏ?
ଲକି ପର୍ସନ ସେ ନୁହନ୍ତି, ଲକି ପର୍ସନ ମୁଁ। ଭାଗ୍ୟରେ ଥିଲେ ଏମିତି ପିଲା ମିଳନ୍ତି। ସେ କମ୍ପ୍ୟୁଟର ଇଞ୍ଜିନିୟର, ଫ୍ରାନ୍ସରୁ ହାୟର ଷ୍ଟଡି ସାରି ଏଠିକି ଫେରୁଛନ୍ତି। ବହୁତ rich family, smoking, drinks, bad habit କିଛି ବି ନାହିଁ। ସ୍ପେଶାଲି ଲେଡିଜ୍ ଚକ୍କର ତ ବିଲକୁଲ ନାହିଁ। ଓହୋ, କ'ଣ ସବୁ କହିଗଲି। ସରି, କ'ଣ କ'ଣ ସବୁ ତୋତେ କହିଗଲି, ସରି। ହଁ।
ନା, it's okay. ସତରେ ତୁ ବହୁତ lucky. God bless you Priya.
ହଉ ଠିକ୍ ଅଛି, ଯେମିତି ହେଲେ ତୋତେ ଆସିବାକୁ ପଡ଼ିବ।
ଦେଖ, ମୁଁ କିଛି ଶୁଣିବିନି। ତୁ ଯଦି ନ ଆସିବୁ ମୁଁ କଥା ହେବିନି କହିଦଉଛି।
ଆସିବି।
ବାଏ।
ବାଏ।
ଲକି ପର୍ସନ ସେ ନୁହନ୍ତି, ଲକି ପର୍ସନ ମୁଁ। ଭାଗ୍ୟରେ ଥିଲେ ଏମିତି ପିଲା ମିଳନ୍ତି, ଭାଗ୍ୟରେ ଥିଲେ ଏମିତି ପିଲା ମିଳନ୍ତି, ଭାଗ୍ୟରେ ଥିଲେ ଏମିତି ପିଲା ମିଳନ୍ତି, ଭାଗ୍ୟରେ ଥିଲେ ଏମିତି ପିଲା ମିଳନ୍ତି।
ସବୁ ଝିଅଙ୍କର ସ୍ୱପ୍ନ ଥାଏ ଏମିତି କିଏ ତାଙ୍କୁ ପାଗଳଙ୍କ ପରି ଭଲ ପାଆନ୍ତୁ, ଆଉ ଏମିତି ଭଲ ପାଇବା ତ କେବେ କିଏ ସ୍ୱପ୍ନରେ ବି ଭାବିନଥିବ।
ସପୋଜ, ହଁ, ସପୋଜ ମୁଁ ତମ ବିଶ୍ୱାସ ଭାଙ୍ଗିଦିଏ?
Friends, go enjoy.
ଆମେ ଆସୁଛୁ, ସେଇପଟେ ଅଛୁ।
ପ୍ରିୟା,
Oh my God.
Congratulation.
ଆଜ୍ଞା ନମସ୍କାର।
ନମସ୍କାର।
ଆପଣ ଆସିଛନ୍ତି, ଯାଉ ମୋର ଆଜି ବହୁତ ଭାଗ୍ୟ। ଆପଣ ଆସନ୍ତୁ, ବସନ୍ତୁ please.
How are you?
Hey, hi. Congratulations to both of you.
Photo please. Smile. Please, madam.
ହେଲା ହେଲା, ବାସ୍ ସେତିକି ଥାଉ।
Steady, madam.
ମତେ ଏତେ ଭଲ ପାଇବା ଆଜି ଯାଏ କେହି ବି ଦେଇନାହାନ୍ତି। ମୋ ଦିଦି ଆଉ ବାପା ବି ଭୁଲିଗଲେ ଆଜି ମୋର ବର୍ଥଡେ, କିନ୍ତୁ ତମେ ମନେ ରଖିଛ। ମମି ଗଲା ପରଠୁ ମୋ ଲାଇଫ୍ରେ ଏଇଟା ସବୁଠୁ ସ୍ପେଶାଲ ବର୍ଥଡେ। ତମେ ମତେ ଏମିତି ଭଲ ପାଉଥାଅ ପ୍ରିନ୍ସ, ଏମିତି ଭଲ ପାଉଥାଅ। ଗୋଟେ ଦିନ ପାଇଁ ନୁହଁ, ଗୋଟେ ମୁହୂର୍ତ୍ତ ପାଇଁ ନୁହଁ, ସବୁଦିନ ପାଇଁ। ମତେ ତମଠୁ କେବେ ବି ଅଲଗା ହବାକୁ ଦବନି। ସବୁ ଝିଅଙ୍କର ସ୍ୱପ୍ନ ଥାଏ ଏମିତି କିଏ ତାଙ୍କୁ ପାଗଳଙ୍କ ପରି ଭଲ ପାଉ, ଆଉ ଏମିତି ଭଲ ପାଇବା କେବେ କିଏ ସ୍ୱପ୍ନରେ ବି ଭାବିନଥିବ। ମୁଁ ବି କେବେ ଭାବିନଥିଲି। ତମେ ମତେ କେବେ ବି ନିଜଠୁ ଅଲଗା କରିବନି, କେବେ ନୁହଁ ପ୍ରିନ୍ସ।
ତମର କ'ଣ ମୋ ଉପରେ ଏତେ ବିଶ୍ୱାସ?
ବିଶ୍ୱାସ ଜିତିବା ବହୁତ ସହଜ, ଆଉ ତାକୁ ଭାଙ୍ଗିଦେବା ଆହୁରି ସହଜ, କିନ୍ତୁ କଷ୍ଟ ସେ ବିଶ୍ୱାସକୁ ନିଭେଇବା। ପ୍ରକୃତ ମଣିଷ ସିଏ ଯେ ବିଶ୍ୱାସକୁ ନ ଭାଙ୍ଗି ତାକୁ ନିଭାଏ। ଆଉ ମୋର ତମ ଉପରେ ପୁରା ବିଶ୍ୱାସ ଅଛି। ମୁଁ ଜାଣିଛି ପ୍ରିନ୍ସ, ତମେ ମୋ ବିଶ୍ୱାସକୁ କେବେ ବି ଭାଙ୍ଗିବନି।
କିନ୍ତୁ ମାନେ ସପୋଜ, ହଁ, ସପୋଜ ମୁଁ ତମ ବିଶ୍ୱାସ ଭାଙ୍ଗିଦିଏ, ତାହେଲେ ତମେ କ'ଣ କରିବ?
ମୁଁ ଜାଣେ ତମେ ମୋ ବିଶ୍ୱାସକୁ କେବେ ବି ଭାଙ୍ଗିବନି।
ପିହୁ, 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 ପିହୁ।
ସପୋଜ, ହଁ, ସପୋଜ ମୁଁ ତମ ବିଶ୍ୱାସ ଭାଙ୍ଗିଦିଏ, ତାହେଲେ ତମେ କ'ଣ କରିବ?
ଏଠି କ'ଣ ପାଇଁ ଠିଆ ହେଲୁ? ଆ କ'ଣ ଭାବୁଛ? ଉଟିରେ ଥିବା ଝିଅ ଏଠି କେମିତି ଆସିଲା? କ'ଣ ଆଶ୍ଚର୍ଯ୍ୟ ଲାଗୁଛି ନାଇଁ? ପିହୁ ମୋ ସାନ ଭଉଣୀ। ତମ ଭଦ୍ର ପରିବାରର ଲୋକମାନେ କ'ଣ ପଚାରୁଛନ୍ତି ଉତ୍ତର ଦିଅ, କୁହ। ୟା ସହିତ ତମର କି ସମ୍ପର୍କ? କି ଖେଳ ଖେଳିଛ ମୋ ଭଉଣୀ ସାଙ୍ଗରେ? ଭଦ୍ର ଘରର ଭଦ୍ର ପୁଅ ଏଇ ପ୍ରିନ୍ସ।
ମୋ ଭଉଣୀ ସହିତ ଭଲ ପାଇବାର ନାଟକ କରି ତାକୁ ବାହା ହବ ବୋଲି କଥା ଦେଇ ତା ଜୀବନ ସହିତ ଖେଳିକି ଚାଲି ଆସିଛି। କୁହ, ମୋ ଭଉଣୀ ଗୋଟେ ମଣିଷ ନା ୟୁଜ୍ ଆଣ୍ଡ ଥ୍ରୋ କଲା ଭଳିଆ ଗୋଟେ ଜିନିଷ? ଗୋଟେ ଝିଅ ଚାହେଁ ତା ଶାଶୁଘର ପରିବାରରେ ଆଉ କିଛି ଥାଉ କି ନଥାଉ, କମ୍ ସେ କମ୍ ମାନ ସମ୍ମାନ ଇଜ୍ଜତ ଟିକେ ଥିବ। ତମ ଭଳିଆ ଧୋକାବାଜ ଯୋଉ ଘରେ ଅଛନ୍ତି, ମୁଁ ସେ ଘରକୁ ବୋହୂ ହେଇକି ଯିବିନି। ମୋ ଭଉଣୀ ଜୀବନ ନଷ୍ଟ କରିଦେଇଥିବା ଏ ଲୋକ ମୁହଁରୁ ମୁଁ ଭାଉଜ ଡାକ ଶୁଣିପାରିବିନି। ମୋ ପିହୁର ହୃଦୟ ଭାଙ୍ଗି ଯାଇଥିବା ବେଳେ ମୁଁ କାହା ସହିତ ସମ୍ପର୍କ ଯୋଡ଼ି ପାରିବିନି। ତମ ଭଳିଆ ଧୋକାବାଜ ଯୋଉ ଘରେ ଅଛନ୍ତି, ମୁଁ ସେ ଘରକୁ ବୋହୂ ହେଇକି ଯିବିନି। ମୁଁ ସେ ଘରକୁ ବୋହୂ ହେଇକି ଯିବିନି। ମୁଁ ସେ ଘରକୁ ବୋହୂ ହେଇକି ଯିବିନି। ମୋ ଭଉଣୀ ଜୀବନ ନଷ୍ଟ କରିଦେଇଥିବା ଏ ଲୋକ ମୁହଁରୁ ମୁଁ ଭାଉଜ ଡାକ ଶୁଣିପାରିବିନି। ମୁଁ ଭାଉଜ ଡାକ ଶୁଣିପାରିବିନି। ମୁଁ ଭାଉଜ ଡାକ ଶୁଣିପାରିବିନି।